ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ହ୍ୟାଲୋ। ହଁ, ମୁଁ ଆସିଲିଣି। କଣ ହେଲା? ଆରେ, ସନ୍ଧ୍ୟା ପୂର୍ବରୁ ଫେରିବ ବୋଲି କହିଥିଲ, ରାତି 10ଟା ହେଲାଣି, ମ୍ୟାଡାମ କୁଆଡେ ଦେଖା ନାହିଁ। ହ୍ୟାଲୋ, ଆରେ ବାବା, କିଛି ଶୁଭୁନି, ଟିକେ ବାହାରକୁ ଆସ। ହଁ, ବୟସ ଗଡ଼ିଗଲା, ନିଜ ପୁଅକୁ ବାହା ହେବା ପାଇଁ ରାଜି କରେଇ ପାରିଲନି, ବାନ୍ଧବୀଙ୍କ ପୁଅ ବାହାଘର ଭୋଜି ଖାଇବା ପାଇଁ ଚାଲିଗଲ। ରଖ ରଖ, ମୋବାଇଲ ରଖ। ମୁଁ କେବଳ ସୁଜାତାର ଦୋଷ ଦେଇ ଚାଲିଛି, ମୁଁ କଣ ନିର୍ଦ୍ଦୋଷ? ନାଇଁ, ମୁଁ ମୋ ପୁଅକୁ ବାହା ହେବା ପାଇଁ ରାଜି କରେଇ ପାରିଛି ନା, ବରଂ ଗୋଟେ ବାଧ୍ୟ ବାପ ଭଳି ଅଂଶୁର ସବୁ ଇଚ୍ଛାକୁ ମାନି ନେଇଛି। ହେଲେ ମୋ ଇଚ୍ଛା, ମୋ ଆଗ୍ରହ ଏସବୁ।
ବୋଉଲୋ, ହେବି ନାହିଁ ବାହା, ମୁଁ ହେବି ନାହିଁ, ଜମା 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 ହେବି ନାହିଁ ବାହା।
କୁଳାଙ୍ଗାର ବୁଲି ବୁଲି ରାତି ଅଧରେ ଘରକୁ ଫେରୁଛି।
ଏ ବାବା, କୁଆଁ କୁଆଁ କୁଆଁ।
ଚୁପ୍ କର।
କଣ ହେଇଛି ବାବା? ବାବା!
ଏ, ପାଟି କର ନା କହୁଛି।
ବାବା, ମୁଁ ବାହାରୁ ବୋର ହେଇ ଫେରିଲି, ଦେଖୁଛି ଘରେ ତମେ ମତେ ବୋର କରେଇବ। ଓହୋ ବାବା, ଆରେ କିଛି କୁହ ନା।
ଏ, ପାଟି କର ନା କହୁଛି।
ଓ, ତମେ ତାହେଲେ ମୋ ଉପରେ ରାଗ କରୁଛ, କଥା ହବନି? ହଉ, ନ ହୁଅ, ମୁଁ ଆସୁଛି ବାବା, ବାଏ।
ଏ ହେ, ଠିଆ ହୋ।
କଣ ହେଲା?
କାହିଁକି ବୋର ହେଇ ଘରକୁ ଫେରିଛୁ? କାହିଁ, ଆଜି କିଛି ଘଟଣା ଘଟିନି କି?
ଘଟଣା ଘଟିବ କେମିତି ଯେ? ବାହାର ତ କେହି ବନ୍ଧୁ ସାଙ୍ଗ ହେଇ ମଦ ପିଇବାକୁ ମିଳିଲେନି ନା, ଘଟଣା ଘଟିବ କେମିତି ଯେ?
ଓ, ସେଇଥିପାଇଁ ଆଜି ବାବୁଙ୍କର ଶୀଘ୍ର ଲେଉଟାଣି।
ଓବିୟସଲି। ଆରେ, ବାହାରେ ସିନା କେହି ବନ୍ଧୁ ନ ମିଳିଲେ, ହେଲେ ଘରେ ତ ମୋର ପ୍ରିୟ ବନ୍ଧୁ ଅଛନ୍ତି ନା।
ହଁ।
ଓ ବନ୍ଧୁ, ଗ୍ଲାସ ନେଇ ଆସ।
Shut up! Glass ଆଣିବା ପାଇଁ ମତେ ବରାଦ କରୁଛୁ କିରେ? ବାପାକୁ ବନ୍ଧୁ ବୋଲି କହିପାରୁଛୁ?
କାହିଁ କାହିଁ, ତମ ସହିତ ମୋର ଅନେକ ପୂର୍ବରୁ ଗୋଟାଏ ଅଲିଖିତ ଚୁକ୍ତି ସରିଛି। ମଦ ପିଇବା, ଚେସ୍ ଖେଳିବା, ଗୀତ ଗାଇବା, ଏସବୁ ବେପାରରେ ତମେ ହେଲ ମୋ ବନ୍ଧୁ।
ଅଂଶୁ।
ହଁ, ପକେଟରୁ ପଇସା ସରିଗଲା ପରେ ଆଉ ରାତିରେ ତମ ଛାତିକି ତକିଆ କରିକି ଶୋଇଲା ପରେ ତମେ ହେଲ ମୋ ବାବା।
ଅଂଶୁ।
ଆଚ୍ଛା କହିଲ ବାବା, କେବେ କେମିତି ସହକରେ ମୁଁ ମଞ୍ଚ ଉପରେ ଗୀତ ବୋଲିଲେ ତମେ ଅଡିଏନ୍ସ ଗ୍ୟାଲେରୀରେ ବସି ମତେ ଏନକରେଜ କରିବା ପାଇଁ ତାଳି ମାରିନା, ଆଉ ମଦ ପିଇବାକୁ ଇଚ୍ଛା କଲେ ତମେ ମୋ ସହିତ ସେୟାର କରିନ ବାବା?
ଓହୋ, ବନ୍ଦ କର, ବନ୍ଦ କର ଏସବୁ।
କଣ ପାଇଁ ବନ୍ଦ ହେବି? କଣ ପାଇଁ ବନ୍ଦ ହେବି?
କାଲି କଥା ଆଜି କାହିଁକି?
ତମେ ତାହେଲେ ଆଜି ମୋ ସହିତ ଆଜି ତମେ ନବନି?
ନାଇଁ ନାଇଁ, କାଲି କଥା ଆଜି କାହିଁକି? ନେଭର।
ଫାଇନାଲି?
କାଲି ପର୍ଯ୍ୟନ୍ତ ମୁଁ କେବଳ ଭୁଲ କରି ଚାଲିଥିଲି, ହେଲେ ଆଜି କହୁଛି, ପୁଅ ସହିତ ମଦ ପିଇବା କେବେ ସଂସ୍କାର ହେଇପାରେ ନା, କେବେ ସଭ୍ୟତା ହେଇପାରେ ନା, କେବେ ସାମାଜିକତା ହେଇପାରେ ନା। ନନସେନ୍ସ।
ବାବା, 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 ତମର କଣ ହେଇଛି ବାବା? ଆରେ, କଥାଟା ସମାଜ ଆଖି ଖରାପ ଲାଗିପାରେ, ହେଲେ ଆମେ ବାପ ପୁଅ ଅନେକ ଥର ସାଙ୍ଗ ହେଇ ମଦ ପିଇଛୁ। ବାବାଙ୍କୁ ଆଉ ବନ୍ଧୁ ବୋଲି ଭାବିବା ଠିକ ନୁହଁ। ନା ନା, ବାବାଙ୍କୁ ଆଉ କେବେ ମୁଁ ବନ୍ଧୁ ବୋଲି ଭାବିବିନି, କେବେ ନୁହଁ, କେବେ ନୁହଁ।
ଗ୍ଲାସ ନିଅ ବନ୍ଧୁ।
ଏ ବନ୍ଧୁ, ଏ ବନ୍ଧୁ, ତମେ ତାହେଲେ ମୋ ସହିତ ନବ?
ଏ, ନେବିନି ତ ଗ୍ଲାସ କାହିଁ ଆଣିଲି?
କିନ୍ତୁ ମାମା ଯଦି
କିନ୍ତୁ କିନ୍ତୁ କିଛି ନାହିଁ, ମାମା ଆସିବ ଶୀଘ୍ର, ଢାଳେ।
ଡେରି କାହିଁକି ବନ୍ଧୁ? ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। କାଶିଆ କପିଳା ଆମେ ଦୁଇ ଭାଇ, ନା ଆମ ଚଙ୍ଗୁ ମଙ୍ଗୁ।
ଆମେ ସାତ ସମୁଦ୍ର ଲଙ୍ଘୁ,
ଆମେ ଲୁହାର ପାଚେରୀ ଭାଙ୍ଗୁ।
ଚିୟର୍ସ।
ଏ ବନ୍ଧୁ, ସେତିକି ଥାଉ, ଆଉ ଯାହା ରହିଲା ମୁଁ ନେଇଯିବି।
ହଁ, ଭଲ ବନ୍ଧୁ, ଆଉ ସେ କଥା ହେଇପାରିବନି, ଯାହା ରହିଲା ଅଧେ ଅଧେ।
ମୁଁ ଜାଣିଛି ପରା ବାବା, ତମ ପାଟିରେ ଲାଗିଗଲା ପରେ ତମେ ଆଉ ଜମା ଛାଡିବନି।
ତୁ କୋଉ ଭଲ କି? ଥରେ ବା ପିଇବା ଆରମ୍ଭ କଲେ ତୁ ସମୁଦ୍ର ଶୁଖେଇ ଦବୁ।
ମୋ କଥା ତ ଦୁନିଆ ଜାଣିଛି।
ଏ, ମୋ କଥା ସେମିତି ଦୁନିଆ ଜାଣୁ। ଗୋଟାଏ ଇଣ୍ଟରନ୍ୟାସନାଲ ମଦୁଆର ବାପ ନ୍ୟାସନାଲ ମଦୁଆ ବୋଲି ପ୍ରଚାର ହେଇଯାଉ।
ହଁ ହଁ,
ଆରେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ଏ ଠିଆ ହେଇଛୁ କଣ କି? ମାମା ଆସିବ, ଶୀଘ୍ର ଉଠା।
ଚିୟର୍ସ।
ଦିଅ।
ମାମା 2 ଘଣ୍ଟା ପରେ ଆସିବ ବାବା।
ହଁ, ଆସୁ।
ଆମେ ବାପ ପୁଅ।
ପରିଣତ ବୟସରେ ତମକୁ ଏମିତି ଶୋଷ ହଉଛି?
ତମେ ଏତେ ଶୀଘ୍ର ଚାଲି ଆସିଲ?
ତମେ ଆସିବା ପାଇଁ ବାଧ୍ୟ କଲା ପରେ ବି ବାନ୍ଧବୀ ଘରେ କଣ ସାରା ରାତି ରହିଥାନ୍ତି? ଓଠରେ ଶୋଷ ଥିଲେ ମୋର ତ ଲାଜ ଅଛି। ଲାଜ ଲାଗିଲାନି ତମକୁ? ଏ ବୟସରେ ପୁଅ ସହିତ ବସି ମଦ ପିଉଛ, ଓଡିଆ ଘର ଚଳଣିକି ତମେ ନଷ୍ଟ କରିଦଉଛ।
ବାବା, ସରି କହିଦିଅ।
ଏ ତୁ ଚୁପ୍ କର। ସାଙ୍ଗସାଥି ମେଳରେ ବାହାରେ ବସି ମଦ ପିଉଥିଲୁ, ଏବେ ଘରେ ପିଇବା ଆରମ୍ଭ କରିଦେଲୁଣି, ପୁଣି ବାପ ସହିତ।
ବାବାଙ୍କ ସହିତ କଣ ମୁଁ ନୂଆ ମଦ ପିଉଛି ଲୋ? ଫରକଟା ଏତିକି, ତୋ ଆଖି ଆଗରେ ଧରା ପଡିଗଲା।
କଥାଟା ଏତେ ସହଜରେ କହିବାକୁ ତତେ ଟିକେ ଖରାପ ଲାଗୁନି?
ଦେଖିବୁ ଏଇନା, ଦେଖିବୁ ଏଇନା ତ।
ବାପକୁ ବନ୍ଧୁ ଭଳି ଭାବୁଥିଲୁ, ଭଲ କଥା, ବାପ ସହିତ ବସି ମଦ ପିଇବୁ, ଏ କଥା କିଏ ଗ୍ରହଣ କରିବ? କାହିଁକି ଗ୍ରହଣ କରିବ?
ସରି ମାମା, ଏଇ ଥରକ ପାଇଁ ଏକ୍ସକ୍ୟୁଜ କରିଦେ, ଆଉ ଭୁଲ ହବନି ମାମା। ବାବା, ମାମା ଶୁଣୁନି ବାବା। ହଁ, ଓକେ ଓକେ ଓକେ। ମାମା ଦେଖ, ତୋ ପୁଅ କାନ ଧରି ଉଠ ବସ ହଉଛି। 1 2 3 4 5 6 7 8 9 10।
ଏ ସୁଜାତା, ପ୍ଲିଜ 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 ପ୍ଲିଜ, ଏଇ ଥରୁଟେ ତାକୁ ଏକ୍ସକ୍ୟୁଜ କରିଦିଅ।
ମାମା, ଏଇ ଥରକ ପାଇଁ।
ଓହୋ, ପିଲାଟା କାନ ଧରି ଉଠ ବସ ହେଲାଣି।
ଆଉ କେବେ ଏମିତି ଭୁଲ ହବନି ତ?
ନାଇଁ ଲୋ ମାମା, ନାଇଁ,
ନାଇଁ ନାଇଁ, ମୁଁ ଆଡଭାନ୍ସ କ୍ଷମା ମାଗି ନେଇଯାଉଛି, ଆଉ କେବେ ଏମିତି ଭୁଲ ହବନି।
ଆଉ ଭୁଲ ହବନି ମାମା, ହବନି ନା।
ହବନି।
ହେଲେ ଆଉ ଥରୁଟିଏ ଭୁଲ ହବ,
କୋଉ ଦିନ ବନ୍ଧୁ?
ତୋ ବାହାଘର ଦିନ ମନ ଇଚ୍ଛା ପେଟେ ପିଇବି, କାହା କଥା ଶୁଣିବିନି।
ହଁ, ଇଲୋ ଏ ମାମା, ମୁଁ ବା ହେଲେ ତ ବାବା ମଦ ପିଇବେ।
ଏ ଅଂଶୁ, ଏ ଆଜି ପର୍ଯ୍ୟନ୍ତ ତୁ ନିଜ ଇଚ୍ଛାରେ ସବୁ କିଛି କରି ଆସିଛୁ, ହେଲେ ଏବେ ତତେ ମୋ କଥା ରଖିବାକୁ ହବ।
ହଁ ବାବା, ସୂର୍ଯ୍ୟ କୋଉଠି ପଶ୍ଚିମ ଦିଗରେ ଉଦୟ ହେଲେଣି?
ଆରେ ମୋ ଆଖି ସୂର୍ଯ୍ୟ ଉପରେ ନାହିଁ, ମୋ ଆଖି ମୋ ଘର ଉପରେ, ତୋ ଉପରେ।
ହଁ,
ତୁ ବାହା ହବୁ, ଏ ଘରକୁ ଉତ୍ତର ପୁରୁଷଟିଏ ଆସିବ। ଏଇଟା ତୋ ମାମା ଓ ବାବାର ଇଚ୍ଛା। ମାମା ବାବା ଇଚ୍ଛାକୁ ସମ୍ମାନ ଦେବା, ସେମାନଙ୍କ ଭାବପ୍ରବଣତାକୁ ବୁଝିବା ତୋର କଣ ଉଚିତ ନୁହଁ?
କଣ କରିବା ବାବା, ଅବୁଝା ପୁଅ କଣ କିଛି କଥା ବୁଝେ?
ଏ ଅଂଶୁ, କିଛି ନ ବୁଝିଲେ ଲୁହକୁ ତ ବୁଝିବ।
ଆରେ ଜୀବନ ଯାହା ପାଇଁ ଅବୁଝା, ସିଏ କାହିଁକି ଲୁହକୁ ବୁଝିବ?
କଣ ତୁ କହିବାକୁ ଚାହୁଁ?
ମୁଁ ବାହା ହେବିନି, ଏଇଟା ମୋର ଫାଇନାଲ ଡିସିସନ।
ଏ ଅଂଶୁ, ମୋ ବଂଶ ବୁଡିଯିବ ରେ।
ବୁଢି ଯାଉ, ଏ ନିଜେ ମଲେ ଯୁଗ ଶେଷ, ପର କଥା କିଏ କାହିଁକି ଚିନ୍ତା କରିବ?
ଅଂଶୁ,
ମୁଁ ବାହା ହେବିନି, ଏଇଟା ମୋର ଫାଇନାଲ ଡିସିସନ।
ତୁ ବାପ ହେଇଥିଲେ ଏ କଥା କେବେ କହିନଥାନ୍ତୁ, କେବେ କହିନଥାନ୍ତୁ। ଛାଡ଼, ତୁ ତ ବାପ ନୁହଁ। ଗୋଟେ ବାପର ଆବେଗ, ଗୋଟେ ବାପର ଭାବପ୍ରବଣତା ତୁ କୋଉଠୁ ବୁଝିବୁ?
କିଛି ବୁଝିବା ଦରକାର ନାହିଁ
କିଛି ବୁଝିପାରିବୁନି ତୁ, କିଛି ବୁଝିପାରିବୁନି।
ଆରେ ଆରେ, ମୋ କଥା ଟିକେ ଶୁଣ। ହେ ଅଂଶୁ, ଏସବୁ ତତେ ଭଲ ଲାଗୁଛି? ରିଟାୟାର୍ଡ ପରେ ପୁଅ ବୋହୂଙ୍କ ମେଳରେ ତୋ ବାପା ଟିକେ ସୁଖରେ ରହିବା ପାଇଁ ଚାହୁଁଥିଲେ, ତୁ ତାଙ୍କୁ ଏଇ ସୁଖ ଦଉଛୁ?
ମାମା, ତୁ ବି ବାବାଙ୍କ ପଛରେ ବଢିଆ ପାଳି ଧରୁଛୁ। ଆଉ
ତୋ ବାବା ଠିକ କହୁଥିଲେ ରେ ଅଂଶୁ,
କଣ?
ବାପ ହେଇଥିଲେ ତୁ ଆମ ଇଚ୍ଛାକୁ ଭଲ ଭାବରେ ବୁଝିପାରିଥାନ୍ତୁ, ଭଲ ଭାବରେ ବୁଝିପାର।
ହଁ
ଏ ନେ, ଏଇଟାକୁ ଥରୁଟେ ପିନ୍ଧି ପକେଇ ବାପ ହେଇଯା,
ହଁ,
ତାପରେ ତୁ ସବୁ କିଛି ଅନୁଭବ କରିପାରିବୁ, ସବୁ କିଛି ବୁଝିପାରିବୁ। ନେ, ପିନ୍ଧି ପକା, ପିନ୍ଧି ପକା ଆକୁ, ଥରୁଟିଏ ତାକୁ ପିନ୍ଧ।
ଏ ମାମା, ପୁଣି ବାପ ପୁଅର ଯୋଗ, ପୁଣି 32 ସିଂହାସନ ଉପରେ ବସିବା ପାଇଁ ବାଧ୍ୟ ବାଧକତା। ହଉ, ତମ କଥା ଅନୁସାରେ ଆମେ ଟିକେ ବାପା ହେଇଯିବା, ଆଉ କଣ।
ଦେଖ।
ଏ ଅଂଶୁ।
ବାବା।
ବାପା ଆସିଲୁ।
ମୁଣ୍ଡ ଖରାପ କରିଦେବେ।
ବାପା କାହାକୁ କହନ୍ତି ଜାଣିଛୁ ରେ ଅଂଶୁ?
କାହାକୁ ବାବା?
ତଳେ ପଡ଼ିବା ଆଗରୁ ଯିଏ ନିଜ କୋଳକୁ ଉଠେଇ ଆଣେ, ସେଇ ଲୋକଟା ବାପାରେ ଅଂଶୁ।
ହଁ ବାବା।
ଆଉ ନିଜ ପୁଅକୁ ଉପରକୁ ଉଠିବା ପାଇଁ ଯିଏ ନିଜ ପିଠିକି ସିଡ଼ି କରିଦିଏ, ସେଇ ଲୋକଟା ବାପାରେ ଅଂଶୁ।
ହଁ ବାବା।
ବାପା ସବୁବେଳେ ବାପା।
ହଁ।
ମଲା ପରେ ବି ସେ ତା ପୁଅକୁ ଖୋଜିଥାଏ, କାହିଁକି କହିଲୁ?
କାହିଁକି ବାବା?
କେବଳ ମୁହଁରେ ଟିକେ ନିଆଁ ଦବାକୁ ରେ। ଆରେ ଅଂଶୁ।
ବାବା।
ଯୋଉ ବାପ ତୋ ପାଇଁ ଏତେ ତ୍ୟାଗ କଲା, ସେଇ ବାପର ତୁ ଗୋଟାଏ କଥା ରଖିବୁନି? କହ, ରଖିବୁ?
ରଖିବି, ରଖିବି ବାବା, ମୁଁ ରଖିବି।
ମୋ କଥା ମାନିକି ତୁ ବାହା ହବୁ ରେ ଅଂଶୁ? କହ, ବାହା ହବୁ?
ହଁ ବାବା, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି।
ବାବା ବାବା, ମୋ Phone, phone, phone.
Very good. Phone?
Phone.
ତୋର ତ ଖାଲି ସବୁବେଳେ ଫୋନ ଆସୁଛି ଆଉ।
ରୁହ ଟିକେ।
ସେଇ ଛତ୍ରା ଟୋକାମାନଙ୍କ ସହିତ ପଡି ତୁ ନଷ୍ଟ ହେଇଯିବାକୁ ବସିଲୁଣି।
ବାଜେ ହେଇଗଲାଣି ପିଲାଟା।
ସବୁବେଳେ ଖାଲି।
ହ୍ୟାଲୋ, ହ୍ୟାଲୋ, ହଁ ରୋହିତ, କହ।
ଆରେ ତମେ ବ୍ୟସ୍ତ କାହିଁ ହଉଛ?
କଣ ହେଇଛି?
ଟୋକାଟା ଏଇଥରକ ରାଜି ହେଇଛି ମାନେ।
ଆଜି ଆବେ ଇଡିଏଟ, ତୁ ମତେ ଜଣେଇବା କଥା ଥିଲା କି ନାହିଁ?
ଯେମିତି ହେଲେ ଝିଅଟିଏ ଯୋଗାଡ଼ କରି ତା ବେକରେ ବାନ୍ଧି ଦେବାକୁ।
ବାବା ମାମା ଘରେ ଅଛନ୍ତି।
ଆରେ ତମେ କାହିଁ ବ୍ୟସ୍ତ ହଉଛ?
ହଁ। ଆରେ ତୁ ବ୍ୟସ୍ତ ହନା ୟାର, ମୁଁ ଏବେ ଯାଇ ପହଞ୍ଚି ରହିଲି।
ତମେ ରୁହ। ଆରେ ସରିଲା।
ହଁ ବାବା, ତମ ଡ୍ରାମା ଖତମ, ଧର ତମ ପଞ୍ଜାବୀ, ମୁଁ ଚାଲିଲି।
ଡ୍ରାମା?
ହଁ।
ହେଲେ କୁଆଡେ ବାହାରିଲୁ?
ମାମା, ଆଜି ଗୋଟେ ସାଙ୍ଗ ପାର୍ଟି ଦବ ତ, ରାତି ସାରା ପିଇବି, ମନ ଇଚ୍ଛା ଫୁର୍ତ୍ତି କରିବି। ଆସୁଛି ବାବା, ବାଏ।
ଏ ଶୀଘ୍ର ଫେରିବୁ, କାଲି ତ ବାହାଘର ଦେଖେଣି ହବ।
ବାହାଘର ଦେଖାଣି?
ହଁ।
କାହାର ବାବା?
କଣ ହେଲା? ଏଇ କିଛି ସମୟ ପୂର୍ବରୁ ଏତେ କଥା ହେଇଗଲା, ତୁ ବର୍ତ୍ତମାନ ଏମିତି କଣ କଥାବାର୍ତ୍ତା କରୁଛୁ? ଏ ଦେଖ କେମିତି ହସୁଛି, ଦେଖ ଘୋଡ଼ାଙ୍କ ଭଳି କେମିତି ହସୁଛି। ହଁ।
ବାବା।
ହଁ।
ତମେ ଯଦି ଗାୟଳ ଛୁଆଟାକୁ ଆଣି 3200 ସିଂହାସନ ଉପରେ ବସେଇ ଦବ, ସେ କଣ କରିବ?
ହଁ, ମାନେ?
ପାଗଳଙ୍କ ଭଳି ୟାଡୁ ସିଆଡୁ ଗପିବ କି ନାହିଁ? ମୁଁ ଯାହା କିଛି ଗପିଛି ଏଥିରେ ମୋର କିଛି ଭୁଲ ନାହିଁ ବାବା, ସବୁ ଭୁଲ ତମର ଏଇ ପଞ୍ଜାବୀର।
ଏ ଅଂଶୁ,
ଆରେ ମୋ କଥା ଟିକେ ଶୁଣ।
ବଉଲ ହେବି ନାହିଁ, ବାହା ମୁଁ ହେବି ନାହିଁ, ଜମା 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 ଜମା।
ଅଂଶୁ, ଏ ଅଂଶୁ,
ଅଂଶୁ,
ଅଂଶୁ ବାହାଘରକୁ ମନା କରିଦେଇ ଚାଲିଗଲା। ତମେ ତାକୁ ବୁଝାଅ, ବୁଝାଅ, ତମେ ତାକୁ ବୁଝାଅ।
ମରିଯା, ମରିଯା ତୁ। ରାତି 12ଟା ପର୍ଯ୍ୟନ୍ତ କ୍ଲବରେ ବସି ମଦ ପିଇବ, ଆଇନ ଶୃଙ୍ଖଳା ଭଙ୍ଗ କରିବ। ହାଇ, କାହିଁକି ବେ? ଉଠ, ଉଠ, ହାଇ, ଉଠ, ଉଠ। ଏଇ, ଏଠିକା ଟିକେ ଚିଞ୍ଚୁ ନା ମତେ? ସିଧା ଏନକାଉଣ୍ଟର କରିଦେବି।
ମତେ ଏନକାଉଣ୍ଟର କରିବେ? ମୋ ବିଷୟରେ ବୋଧେ କିଛି ଜାଣିନାହାନ୍ତି। ପ୍ରଫେସନାଲି ଶ୍ରୀପାଳିଆ ହେଲେ ମଧ୍ୟ ମୁଁ ଉତ୍କଳ କୁମାର ଉପାଧି ପାଇଛି।
ହାଇ, କି ଉପାଧି ପାଇଛୁ?
ଉତ୍କଳ କୁମାର। ମତେ ମାରିଲେ ଓଡ଼ିଶାର ଯୁବଶକ୍ତିକୁ ସମ୍ଭାଳି ପାରିବେ ତ?
କଣ ଓଲଟେଇ ପକେଇବ ଓଡ଼ିଶାର ଯୁବଶକ୍ତି? ଆବେ ଖୋଲ, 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 ଖୋଲ।
କଣ ଖୋଲିବି?
ଆବେ ଶଳା, ସାର୍ଟ ଖୋଲ।
ସାର୍ଟ କାହିଁକି ଖୋଲିବି? ଯଦି ସାର୍ଟ ଖୋଲିବି ତାହେଲେ ପ୍ୟାଣ୍ଟ ବି ଖୋଲିବି।
Shut up! High, ପ୍ରଥମ ସାର୍ଟ ଖୋଲ।
ଖୋଲୁଛି।
ଆବେ ଶୀଘ୍ର ଖୋଲ।
ଖୋଲୁଛି।
ଶଳା, ଖୋଲୁ ନା।
ସ୍ୱାସ୍ଥ୍ୟ ଦେଖୁଛନ୍ତି ତ ମ୍ୟାଡାମ? ଡେଲି 12 ଘଣ୍ଟା ଦଣ୍ଡ ମାରିକି ବଡି କରି।
Shut up! High,
ମାରିବେନି?
ଶଳା, ମୋଡ଼ି ମାଡ଼ି ଦେଲେ ପକେଟେ ପଶିଯିବ। କହିଲା କନା ଉତ୍କଳ କୁମାର। ଏ ଭିତରେ କିଏ କିଏ ସବୁ ଅଛନ୍ତି?
ନା, କେହି ନାହାନ୍ତି।
ହାଇ, ସତ କହ, ଭିତରେ କିଏ କିଏ ସବୁ ଅଛନ୍ତି?
କଣ? କେହି ନାହାନ୍ତି ପରା।
ତୁ ମିଛ କହୁଛୁ।
ଆଉ କଣ ଆପଣଙ୍କ ଦେହ
ଛାଡ଼। ଶଳା, ହାତ ଖୋଜୁ ବୁଝଉଛି ନୁହଁ। ଏଇ, ଭିତରେ କିଏ କିଏ ସବୁ ଅଛନ୍ତି?
କେହି ନାହାନ୍ତି।
ଭଲରେ ମାନିଯା, ଭିତରେ କିଏ କିଏ ସବୁ ଅଛନ୍ତି?
ନା, କେହି ନାହାନ୍ତି।
କେହି ନାହାନ୍ତି? ଏଇ, ସତ କହ, ଭିତରେ କିଏ କିଏ ସବୁ ଅଛନ୍ତି?
କେହି ନାହାନ୍ତି।
ତୁ ଶଳା ଭଲରେ ମାନିବୁନି। ଏଇ, ଏଠିକେ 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 ଏଠିକେ, ଆଉ କଣ ତୋ ପୂଜା କରିବି? ଏଇ, ସତ କହ, ଭିତରେ କିଏ କିଏ ସବୁ ଅଛନ୍ତି?
କେହି ନାହାନ୍ତି।